ମାନେ ନାଳକୁ ଲାଗିଛି, ଏ କ'ଣ ଏଇଟା?
ଏଟା କୁଡ଼ିକି ଆମେ ପାଣି ନେବା ପାଇଁ ଏଟା ନେଇଯାଉଛୁ ଏଠୁ ପାଣି।
ପାଣି ଏଠୁ ନଉଛ?
ଭଲ ବୋଇଲେ ଗୋଟେ ହାତେଟିଏ ହେବ।
ଏଠି ତ ଗୁଳିଆ ବାହାରୁଛି।
ହଁ ଆଜ୍ଞା, ଗୁଡ଼ିଆ ବାହାରୁଛି, ହେଲେ ବି ଆମେ ଛାଣିକି ନେଉଛୁ।
ଛାଣିକି ନଉଛ?
ହଁ।
ଏ ଯୋଉ ଗାଁ ସାରା ଲୋକ ଏଇ ଏତିକି ପାଣି ସାହା ଭରସା ଖରା ଦିନ ପାଇଁ।
ଗାଁ ସାରା 15 ଘର ସେମିତି ହେଉଛୁ ଆଉ ନେଇଯାଉ। ବର୍ଷା ଦିନ ଆଇଲେ ସବୁ କଦଳୀ ଗଛ ଯାକ, ବିଲ ଯାକ ମଡ଼େଇକି ନେଇଯାଉଛି।
ନଷ୍ଟ ହେଇଯାଉଛି ନାଇଁ?
ନଷ୍ଟ ହେଇଯାଉଛି।
ନାଳରୁ 200 ମିଟର ଉପରେ ଗାଁଟା ଅଛି। ହଁ? ଚାଲି ଚାଲି ଆସିଲା ବେଳେ ଆଗା ହାଲିଆ ଲାଗୁଛି। ଗାଁ ଲୋକ ଯେତେବେଳେ ପାଣି ଧରିକି ଯାଉଥିବେ। ଖାଉଛ କ'ଣ ତରକାରୀ ସେଟା ଜାଣିଛ ନା?
ଆଳୁ ଚଣା।
ହାଁ?
ପନିର।
ପନିର ଖାଉଛ କି? ଗୋଲାପ ଗଛରେ ଗୋଲାପ ବହୁତ ସଜ ହେଇ ରହିଛି। ଭାଇନା, ଗାଁର ନାଁ କ'ଣ କରଡ଼ା ବଣ ମାନେ କ'ଣ ଅର୍ଥ ତାର?
କରଡ଼ା ବଣ ମାନେ ଆଗରୁ ଯାହା କିଛି ଆଉ କରଡ଼ା ବଣ ମାନେ ଆଗରେ ଅନ୍ୟ ଥିଲା ଗୋଟେ ଲିଙ୍ଗାନା ବୋଲିକି ସୌରା ଭାଷାରେ। କିନ୍ତୁ ସାଇବମାନେ ଯେଉଁମାନେ ଗାଁ ନା କ'ଣ ବୋଲିକି ଗାଁ ସର୍ଭେ କଲେ, ସେତେବେଳକୁ ଆଉ ଆମ ସୌରା ଆଦିବାସୀ ମାନେ ଡ୍ରେସ୍ ବାଲା ଦେଖିକିରି ବଣକୁ ଯାଇବାର କିଛି କହିପାରିଲେନି। ତାଙ୍କେ ମାନେ ଦେଖିଲେ ଏମିତିକି ଯେ ଖାଲି କଡ଼ା ଗଛ କା ଥିଲା, ହେଲେ ତାଙ୍କେ ଖାଲି କଡ଼ା ଗଛ କା ତ ଆଉ କିଛି ନାହିଁ ବୋଲିକି ତାଙ୍କେ କରଡ଼ା ବଣ ଲେଖିକି ନେଇଗଲେ ତାର।
ଆଚ୍ଛା, କରଡ଼ା ବଣ ମାନେ ଗାଁ ତରଫରୁ ଗୋଟେ ଅନ୍ୟ ଅର୍ଥ ଅଛି। ଆମେ ଭାବିଥିଲୁ କରଡ଼ା ବଣ ମାନେ ବଣ ଖାଲି, କିନ୍ତୁ ଏଠି କରଡ଼ା ଗଛ ବେଶୀ ଅଛି ବୋଲିକି ଗାଁ ନା କରଡ଼ା ବଣ। ମାନେ ସବୁ ଗାଁ ଲୋକର ଛେଳି ନା ଅଲଗା ଅଲଗା? ମାନେ ଅଲଗା ଅଲଗା ନାଇଁ?
ଅଲଗା ସେ ଅନ୍ୟର ଏଇ ଜଣେ।
ହେଲେ ଛେଳି ଯଦି ଯାହାର ହେଲେ କିଏ ବିକିବ ତ ବିକୁଛ ନାଇଁ? କେତେ ହଉଥିବ ଭାଇନା ଗୋଟେ ଛେଳିଟି କିଣିଲେ?
ଗୋଟେ ବୋଲେ ଗୋଟେ ଛେଳିକୁ ଦେଖିକି ତାର କେତେ।
ମିନିମମ୍ଟା 10,000, 8,000?
10,000, 8,000।
10,000, 8,000 ନାଇଁ? କେତେ ମୁଣ୍ଡ ଥିବ ମାନେ ସେତିକି? 20 ମୁଣ୍ଡ, 30 ମୁଣ୍ଡ ଥିବ ନାଇଁ?
15 ମୁଣ୍ଡ, 15, 16 ଏମିତି।
ଆମ୍ବ ବଉଳ ସଜ ହେଇଗଲା, ଆମ୍ବ ବାହାରି ପଡ଼ିବ କିଛି ଦିନ ପରେ।
ଜଲ୍ଦି ହବ।
ହେଁ?
ଜଲ୍ଦି ଅଛି।
ଏଇଟା ଅଲଗା ଅଲଗା ଲୋକର ନା କାହାର ଭାଇନା?
ହଁ, ସେ କୁତରାର ତାର ଏଇଟା ଜଣେ।
ଆମ୍ବ ବାହାରୁଛି ନା? ଏଇଟା ହାଇବ୍ରିଡ୍ ନା?
ହାଇବ୍ରିଡ୍।
ମାନେ ଚାଷ ଆଗା ନା ଆଉ କ'ଣ ମାନେ ଏଠି?
ଚାଷ ଏକା, ଆଉ କି ବିଜନେସ୍।
ଧାନ କି?
ଧାନ ପଦରରେ ଆଉ ବିଲରେ।
ବିଲ ମାନେ ଖୁଲି ବୁତି।
ଖୁଲି ବୁତି।
ମେନ୍ ମାର୍କେଟଟା କୋଉଠି ଭାଇନା ତମର, ଯଦି କିଣା ବିକା ଯାହା କିଛି ହେଲେ?
ଆମର ରାୟଗଡ଼ା।
ରାୟଗଡ଼ା ଆଗା ନା? ସେଟା ଯାହା ସବୁ ରହିଲା ସେମିତି ଭାଇନା ନାଇଁ? ସେଟା କିଛି ଆଉ କାମ ଆଇଲାନି ନାଇଁ?
ହେଲା ନା ଗେଟିଂ ବାଟିଂ।
ହଁ। ଏ ସବୁ ଛେଳି ଗୁହାଳ ଭାଇନା? ସରକାର ତରଫରୁ ଆପ୍ଲାଏ କରୁନ? ଏବେ ତ ସବୁଆଡ଼େ ମିଳୁଛି।
ନାଇଁ, କିଛି apply।
ଆଉ ସେତିକି ଆମର ମାନେ ଏଇଠି ସେମିତି।
ମାନେ ଏଇଟା ଏବେ ପର୍ଯ୍ୟନ୍ତ ମଧ୍ୟ ୟୁଜ୍ କରୁଛନ୍ତି, ବ୍ୟବହାର କରୁଛନ୍ତି ନାଇଁ?
ଧାନ ପାନ କ'ଣ ରଖିବ।
ଆଚ୍ଛା, ଆମେ ପିଲାବେଳେ ଦେଖୁଥିଲୁ ଏମିତି ରଖୁଥିଲେ। ଆଁ? କୁକୁଡ଼ା ପାଇଁ ବୋଲିକି ମାଟି ଘରେ ଏମିତି ବ୍ୟବସ୍ଥା କରିଥିଲେ। ଏବେ ବି କିଛି ଗାଁରେ ଅଛି, ଯୋଉଟାକି ଏବେ ଛୋଟ ଛୋଟ ଗାଁରେ ଆମେ ଦେଖିବାକୁ ମିଳୁଛି ଏବେ। ଏଇଟା ଖାଲି କୁକୁଡ଼ା ପାଇଁ ନା?
ହଁ।
ଇଧର ଯାକ ଚିତ୍ର ଯାକ ଅଛି। ଏଇଟା କ'ଣ ଦେବାଦେବୀଙ୍କ ଚିତ୍ର କ'ଣ କି ଜଣା ପଡୁନି। ପଚାରି ଦେଖିବା ଗାଁ ଲୋକକୁ କ'ଣ ଏଇ ଚିତ୍ର। ମାନେ ଏ ଯୋଉ ଚିତ୍ରଟା କ'ଣ ମାନେ ଏଇଟା କିଏ କରିଛି, କିଏ ଜାଣିଥିବ?
ଆଗରୁ ଏଇଟା କରାଯାଇଛି, ଆମର ଆଦିବାସୀ ମାନେ ଏମିତି କରିକିରି ପୂଜା ପୂଜି କ'ଣ କରୁଥିଲେ ମହାପ୍ରଭୁ ଭଗବାନ ଏମିତି ବୋଲିକିରି ଆଉ।
ଓ, ଆଗରୁ କରିଥିଲେ। ଏଇଟା କେତେ ବର୍ଷର ହବ ଭାଇନା ଘର?
ଏଇଟା ତ ବହୁତ ବର୍ଷ।
30-40 ବର୍ଷ ହବ?
ହଁ, ଅଧିକ ହବ।
ଆହୁରି ଅଧିକ।
ମାନେ ସେତେ ବର୍ଷ ପୂର୍ବରୁ ଏଇ ଚିତ୍ରଟା ଏମିତି ଛାପିକି ଥିଲା?
ହୁଁ, ଥିଲା। ଏବେ କେତେ ବର୍ଷ ଏଇଟା ଭାଙ୍ଗିକି ସେମିତି କେତେ ବର୍ଷ କ'ଣ ଜଡ଼ି ଲାଗୁଛି, ଆଉ କ'ଣ ନାହିଁ କିଛି ଦେଖୁନି କାଲି ମାଟି।
ଏବେ ବି ଟିକେ ଟିକେ। ଆଚ୍ଛା, ଏଠି ଯୋଉ ରହୁଥିଲେ ଲୋକ, ସେମାନେ କୁଆଡ଼େ ଗଲେ?
ସେମାନେ ଏଠି।
ହଁ, ସାମ୍ନା ସେପଟେ ପଳେଇଲେ ନାଇଁ କି? ଘରଟା ଭାଙ୍ଗିଗଲା ବୋଲିକି ନାଇଁ? ଆଚ୍ଛା।
ଏବେ ଖାଲି ଚଣା ପଣ।
ଘର ଯାକ ଭାଙ୍ଗି ଯାଇଛି ବୋଧେ, କିଏ ରହୁନଥିବେ କି କ'ଣ କି? ମାନେ ଘର ଯାକ କାହାର ଭାଙ୍ଗି ପଡ଼ିଛି?
ଏ ଭାଇନାଙ୍କର ଯେ ଆଉ କ'ଣ କର, ସେମିତି ଆଗ ଛପର ଛଣ ପଣ ଆଜିକାଲି ନ
ଛଣ ନ ମିଳିବାରୁ ସେମିତି ଭାଙ୍ଗି ପଡ଼ିଲାନି କି? ହଁ।
ଟିକେ କରିଦିଏ ଅଛି।
ପୁରୁଣା ଘର ବହୁତ ଷ୍ଟ୍ରଙ୍ଗ ଘର, ଦେଖ ପଥର ଭିତରେ ଏଇ।
ଖାଲି ମାଟି କାନ୍ଥ ଯାକ।
ଚିତ୍ର ଯାକ କ'ଣ ଅଛି ମାନେ ଏଠି ଭଲ ପୁରୁଣା ଚିତ୍ର ଯାକ ଅଛି।
ସେଇଟା ଆଗରୁ ଆମର ଆଦିବାସୀମାନେ ଯାଇ ଏଇଟା ପୂର୍ବ କାଳରେ ଏମିତି କ'ଣ ପୂଜା ପୂଜି କଲେ, ଏମିତି କରିକିରି କ'ଣ ଗୋଟେ ସେମିତି ଆଗରୁ ତ ଆମର ଇତିହାସରେ ଏମିତି ଅଛି।
ଗାଁଟା ସୁନ୍ଦର ଅଛି। ଗାଁରେ ରହିବା ଲୋକମାନେ ମଧ୍ୟ ଏଇ ଗୋଟିଏ ହିଁ ସାହି। ଏ ସାହିରେ କମ୍ ସେ କମ୍ 6-7 ଘର, 6-7 ଘର ହିଁ। କିଛି ଚାଳ ଛପର ଘର ମଧ୍ୟ ଅଛି। ଆଉ ଚାରି ପର୍ବତ ଆଉ ଘନ ଜଙ୍ଗଲରେ ମଧ୍ୟ ଅଛନ୍ତି।